ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ଭୁଲ ବୋଲି ବୁଝି ଠିକ୍ ବାଟକୁ ଚୟନ କରିଥାଏ। ମନେ ରଖନ୍ତୁ, କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ। ଆଉ କର୍ମ ବିନା ମଣିଷ ଜୀବନ ବି ଅଧୁରା। ଆଖି ସବୁକିଛି ଦେଖିପାରେ, କିନ୍ତୁ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ଦେଖିପାରେ ନାହିଁ। ପୁତ୍ର ଶତ୍ରୁ ହେଲେ କହିବ କିଏ, ସ୍ତ୍ରୀ ଶତ୍ରୁ ହେଲେ ସହିବ କିଏ, ଭାଇ ଶତ୍ରୁ ହେଲେ ରହିବ କିଏ, ବନ୍ଧୁ ଶତ୍ରୁ ହେଲେ ମୋହିବ କିଏ, ହରି ଶତ୍ରୁ ହେଲେ ରଖିବ କିଏ, ମୃତ୍ୟୁ ଶତ୍ରୁ ହେଲେ ଦେଖିବ କିଏ, କର୍ମ ଶତ୍ରୁ ହେଲେ ମିଳେ ନା ବାସ, ଗୁଣ ଶତ୍ରୁ ହେଲେ ସର୍ବନାଶ। ନା ବଡ଼ ନା ପଦ ବଡ଼, ନା ଅର୍ଥ ବଡ଼ ନା ଧର୍ମ ବଡ଼, ଅସଲ କଥାଟି ହେଲା ବିପଦରେ ଯିଏ ସାଥିରେ ରହିଥାଏ ସେ ହିଁ ସବୁଠାରୁ ବଡ଼। କିଛି ମଣିଷଙ୍କର ମଣିଷଙ୍କ ସାଙ୍ଗରେ କେବଳ ମତଲବ ଥାଏ, ମାନସିକତା ସାଙ୍ଗରେ ନୁହେଁ। ଯେଉଁ ଲୋକ ଯେତେ ଆଡଜଷ୍ଟ କରେ ତାକୁ ସେତେ ଅଧିକ ଆଡଜଷ୍ଟ କରିବାକୁ ବାଧ୍ୟ କରିଦିଆଯାଏ। ମନେ ରଖନ୍ତୁ, ଯିଏ ବିଫଳ ହେବାକୁ ଡରିଥାଏ ନା, ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ, ଏହା ହିଁ ନିରାଟ ସତ୍ୟ। ମନେ ରଖନ୍ତୁ, ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଜୀବନ ଅଛି ତ ସମସ୍ୟା ଆସିବ, ଦୁଃଖର କରନି ଚିନ୍ତା, ଚାଲିଛି ସିନା ଏ ଖରାପ ସମୟ, ରହିବ ନାହିଁ ସର୍ବଦା। ଜୀବନରେ ସବୁ ଜାଗାରେ ଟଙ୍କା କାମରେ ଆସେ ନାହିଁ, କିଛି ଜାଗାରେ କାହା ସହଯୋଗ ବି ବେଶୀ ଜରୁରୀ ହୋଇଥାଏ।